ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। କାହିଁକି ଆସୁଛି ସଂସାରର ସବୁଠାରୁ ବଡ଼ ଯାତ୍ରା, ସେ ହେଉଛି ମହାପ୍ରଭୁ ଜଗତର ନାଥ ବ୍ରହ୍ମାଣ୍ଡପତି ପତିତ ପାବନ ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷ ଯାତ୍ରା ରଥଯାତ୍ରା। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ହଁ ଆଜ୍ଞା, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଏହି ଦିନକୁ ଭକ୍ତମାନେ ଚାହିଁ ବସିଥାନ୍ତି, ଅନେଇ ବସିଥାନ୍ତି, କେତେବେଳେ ଏହି ଦିନଟି ଆସିବ, ସେମାନେ ନିଜର କାଳିଆ ସାଆନ୍ତକୁ ରଥ ଉପରେ ଦେଖିବେ, ରଥ ଉପରେ ଟିକେ ମନ ଭରି ଦେଖିବେ। କାହିଁକି ନା ଶ୍ରୀମନ୍ଦିରରେ ସମସ୍ତଙ୍କୁ ଦର୍ଶନ ନଥାଏ, କେବଳ ନୈଷ୍ଠିକ ହିନ୍ଦୁମାନଙ୍କୁ ଦର୍ଶନ ଥାଏ। କିନ୍ତୁ ସେଇଥିପାଇଁ ପତିତ ପାବନ ଯାହାକୁ ମହାପ୍ରଭୁ ଜଗନ୍ନାଥ ଏହି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ନିଜର ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ନିଜର ରତ୍ନ ସିଂହାସନକୁ ତ୍ୟାଗ କରି ଏହି ଦିନ ସେ ପଳେଇ ଆସନ୍ତି ପୁରୀର ବଡ଼ଦାଣ୍ଡକୁ, କେବଳ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏହି ଦିନ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ରଥ ଉପରେ। ତାହା ପୁଣି କାହା ସହିତ? ନିଜର ବଡ଼ ଭାଇ ଶ୍ରୀ ବଳଭଦ୍ର, ତା ଛଡ଼ା ମାତା ସୁଭଦ୍ରାଙ୍କ ସହିତ। ନିଜ ଭାଇ ଭଉଣୀକୁ ସାଙ୍ଗରେ ନେଇକି ସେ ସମସ୍ତଙ୍କ ପାଖକୁ ପଳେଇ ଆସନ୍ତି ଯେ ଆସ, ସମସ୍ତଙ୍କୁ ମୁଁ ଦର୍ଶନ କରିବି, ସମସ୍ତ ଭକ୍ତମାନଙ୍କର କଥା ଶୁଣିବି, ଭକ୍ତମାନଙ୍କୁ ଦେଖିବି। ସେ ଏପରି ଏକ ଭଗବାନ, ଏପରି ଏକ ଠାକୁର, ସେ ହେଉଛନ୍ତି ବା କାଳିଆ ଠାକୁର, ଆମ ଜଗତର ନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ତେଣୁକରି ଆପଣମାନେ କ'ଣ ଯାଉଛନ୍ତି ଏହି ଦିନ ପୁରୀକି? ଯଦି ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ସୌଭାଗ୍ୟର ବିଷୟ। କାହିଁକିନା ରଥ ଉପରେ ଯଦି ଆପଣ ମହାପ୍ରଭୁଙ୍କୁ ଦେଖୁଛନ୍ତି, କୁହାଯାଏ ପୁନର୍ଜନ୍ମ ହୋଇନଥାଏ। ସେଥିପାଇଁ ସମସ୍ତେ ଆସନ୍ତୁ ପୁରୀ, ସେଦିନ ପ୍ରଭୁଙ୍କର ଦର୍ଶନ କରନ୍ତୁ, ଦିବ୍ୟ ଦର୍ଶନ କରନ୍ତୁ। କାହିଁକି ନା ଏହି ଦିନ ଦର୍ଶନ କଲେ ଆପଣଙ୍କୁ ଅତ୍ୟନ୍ତ ଆପଣଙ୍କ ଜୀବନ ସୁଖମୟ ହୋଇଥାଏ। ତେବେ ଆସନ୍ତୁ, ଆଉ ଡେରି ନ କରିକି ସମସ୍ତେ ମାଡ଼ିଯିବା ପୁରୀ ଏବଂ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।